ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ କରୋନା ପରୀକ୍ଷା ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ନେଇ ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି ପରୀକ୍ଷା ଦ୍ୱାରା ଅଧିକ ସକ୍ରିୟ ମାମଲା ଚିହ୍ନଟ ହେଉଛନ୍ତି। ସର୍ଭେଲାନ୍ସ ଓ ପରୀକ୍ଷା ଆମ ରାଜ୍ୟରେ ଭଲ ଅଛି। ଦ୍ୱିତୀୟତଃ ଧୀରେ ଧୀରେ ଆମେ ତଳମୁହାଁ ହେଉଛୁ। ଏହା କେତେ ଦିନ ରହୁଛି ଆଉ 4ରୁ 5 ଦିନ ନଜର ରଖିବାକୁ ପଡ଼ିବ। ଅଧିକ ସଂକ୍ରମିତ ଚିହ୍ନଟ ହେଲେ ଭଲ, ଡରିବାର କୌଣସି କାରଣ ନାହିଁ। ସେମାନଙ୍କୁ ପୃଥକବାସରେ ରଖି ସଂକ୍ରମଣକୁ କମାଇ ପାରିବା। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ପ୍ରତିକ୍ରିୟା ରଖି ବିଜୟ ମହାପାତ୍ର କହିଛନ୍ତି, ମୃତ୍ୟୁ ସଂଖ୍ୟାର ପରିସଂଖ୍ୟାନ ଭିନ୍ନ। ଏବେ ବି 6% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଯାଉଥିବା 80ରୁ 90% ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହିଛି।
ପଜିଟିଭ୍ ଅଧିକା ବାହାରୁ ସେଥିରେ ଡରିବାର ନାହିଁ, କିନ୍ତୁ ସେଥିରେ ହେଉଛି ଜିନିଷ ହେଲା ଆମେ ଯେତେବେଳେ ପଜିଟିଭ୍ ବାହାର କରୁଛେ ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ୍ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା ପଜିଟିଭ୍ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି ଆମେ ଟ୍ରାନ୍ସମିସନ୍ଟାକୁ କମାଉଛନ୍ତି। ତେଣୁ ପଜିଟିଭ୍ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବନି।
ବୁଲିବାଇ ଆପ୍ ମାମଲାରେ ଗିରଫ 3 ଜଣଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇ ମାଜିଷ୍ଟ୍ରେଟ୍ କୋର୍ଟ। ଏହାସହ ଦିଲ୍ଲୀ ପୋଲିସ ଗିରଫ କରିଥିବା 2 ଅଭିଯୁକ୍ତଙ୍କୁ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି। ଗତକାଲି ଏହି ମାମଲାରେ ଝାରସୁଗୁଡ଼ା ବ୍ରଜରାଜନଗରରୁ ଜଣକୁ ଗିରଫ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇସାରିଲାଣି। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବା ନେଇ ଖେଳସୂଚୀ ଜାରି କରାଯାଇଛି। ସୁପର 12 ରାଉଣ୍ଡ 22 ଅକ୍ଟୋବରରୁ ଆରମ୍ଭ ହେବ। ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା ଅକ୍ଟୋବର 23 ତାରିଖରେ ପାକିସ୍ତାନ ସହ ହେବ। ଭାରତ ପାକିସ୍ତାନ ସମେତ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ 2 କ୍ୱାଲିଫାୟର ଟିମ୍ ସହ ଖେଳିବ। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ବିଏମ୍ସି। ଜାନୁଆରୀ 20 ତାରିଖ ସୁଦ୍ଧା ମୋଟ 29,02,309 ପାନ ଟିକା ଦିଆଯାଇଥିବା ବେଳେ 15,08,844 ପ୍ରଥମ ପାନ ଓ 13,56,465 ଦ୍ୱିତୀୟ ପାନ ଦିଆଯାଇଛି। 15ରୁ 18 ବର୍ଷ କିଶୋର ବର୍ଗରେ ବର୍ତ୍ତମାନ ସୁଦ୍ଧା 44,955 ଜଣ ପ୍ରଥମ ପାନ ଟିକା ନେଇଛନ୍ତି। ଏତେ ସଂଖ୍ୟକ ଟିକା ପ୍ରଦାନରେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ହୋଇଛି। ପିତାଙ୍କ ସମ୍ପତ୍ତି ଉପରେ ଝିଅଙ୍କ ଅଧିକାରକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1956 ପୂର୍ବରୁ ଥିବା ମାମଲାରେ କନ୍ୟାମାନେ ପୁତ୍ରମାନଙ୍କ ସହ ସମାନ ଭାବେ ପିତାଙ୍କ ସମ୍ପତ୍ତିରୁ ଭାଗ ନେଇପାରିବେ। ଏଥିସହ ଯଦି ମୃତ୍ୟୁ ପୂର୍ବରୁ ବାପା ତାଙ୍କର ସମ୍ପତ୍ତି ପିଲାମାନଙ୍କ ନାମରେ ଦଲିଲ କରିନାହାନ୍ତି, ତାହେଲେ ବି ପିତାଙ୍କ ସହ ଅର୍ଜିତ ସମ୍ପତ୍ତିରୁ ପୁଅମାନଙ୍କ ସହ ଝିଅମାନେ ବି ସମାନ ଭାଗ ପାଇପାରିବେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।